ତେବେ ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆପଣଙ୍କର ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷର ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରାଯାଇଛି। ତେବେ ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ 15 ଖେଳାଳି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ 15 ଜଣିଆ ଟିମ୍ ଘୋଷଣା ହୋଇଯାଇଛି। ଅଧିନାୟକ ଶୁଭମନ ଗିଲ୍ଙ୍କ ନେତୃତ୍ୱରେ ଦଳ ହେଲା ଘୋଷଣା। ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମିଳିଲା ଉପ ଅଧିନାୟକ ଦାୟିତ୍ୱ। ଆହତଜନିତ କାରଣରୁ ରିଷଭ ପନ୍ତ ପାଇଲେନି ଟେଷ୍ଟ ସିରିଜରେ ସ୍ଥାନ। ୱିକେଟ୍ କିପର ତାଲିକାରେ ଧ୍ରୁବ ଜୁରେଲଙ୍କ ସହ ଏନ୍ ଜଗଦୀଶନ। ତେବେ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଲେ କରୁଣ ନାୟର, ସାମିଲ ହେଲେ ଦେବଦତ୍ତ ପାଡିକଲ। ଭାରତୀୟ ଦଳ ଅକ୍ଟୋବର 2ରୁ ଆରମ୍ଭ ହେଉଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଚତୁର୍ଥ ସଂସ୍କରଣରେ ଘରୋଇ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ପରବର୍ତ୍ତୀ ସିରିଜ୍ ଖେଳିବ। ଏହି ଟେଷ୍ଟ ସିରିଜ୍ ପାଇଁ ୱେଷ୍ଟଇଣ୍ଡିଜ୍ ଦଳ ପୂର୍ବରୁ ଘୋଷଣା କରାଯାଇଥିଲା, ଯେତେବେଳେ ବିସିସିଆଇ ମଧ୍ୟ ଟିମ୍ ଇଣ୍ଡିଆର ଦଳ ଘୋଷଣା କରିସାରିଛି, ଯେଉଁଥିରେ ଶୁଭମନ ଗିଲ୍ ଅଧିନାୟକ ଭାବରେ ଅଛନ୍ତି। ଜସପ୍ରୀତ ବୁମରାକୁ ମଧ୍ୟ ସାମିଲ କରାଯାଇଛି। କରୁଣ ନାୟରକୁ ଦଳରେ ସାମିଲ କରାଯାଇ ନାହିଁ। ତେବେ ଫେରିଛନ୍ତି ଦେବଦତ୍ତ ପାଡିକଲ ଓ ନାରାୟଣ ଜଗଦୀଶନ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଘୋଷିତ ଟିମ୍ ଇଣ୍ଡିଆ ଦଳ ବିଷୟରେ କହିବାକୁ ଗଲେ, ବାମହାତୀ ବ୍ୟାଟ୍ସମ୍ୟାନ୍ ଦେବଦତ୍ତ ପାଡିକଲ ଫେରିଛନ୍ତି, ଯିଏ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରୁ ବାଦ୍ ପଡ଼ିଥିଲେ। ଏହି ମଧ୍ୟରେ ଦୀର୍ଘ ସମୟ ପରେ ଭାରତୀୟ ଟେଷ୍ଟ ଦଳକୁ ଫେରିଥିବା କରୁଣ ନାୟରଙ୍କୁ ଇଂଲଣ୍ଡ ଗସ୍ତ ସମୟରେ ଖରାପ ପ୍ରଦର୍ଶନ ଯୋଗୁଁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ସାମିଲ କରାଯାଇ ନାହିଁ। ଇଂଲଣ୍ଡ ଗସ୍ତ ସମୟରେ ଆହତ ହୋଇଥିବା ଟିମ୍ ଇଣ୍ଡିଆର ପ୍ରମୁଖ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତଙ୍କୁ ସିରିଜ୍ ପାଇଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଓଭାଲ ଟେଷ୍ଟ ପୂର୍ବରୁ ଭାରତୀୟ ଦଳରେ ସାମିଲ ହୋଇଥିବା ନାରାୟଣ ଜଗଦୀଶନଙ୍କୁ ଦ୍ୱିତୀୟ ୱିକେଟ୍ କିପର ଭାବରେ ମନୋନୀତ କରାଯାଇଛି। ଏହା ବ୍ୟତୀତ ଆକାଶଦୀପଙ୍କୁ ମଧ୍ୟ ଏହି ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ କରାଯାଇ ନାହିଁ। ରବୀନ୍ଦ୍ର ଜାଡେଜାଙ୍କୁ ଉପ ଅଧିନାୟକ ନିଯୁକ୍ତି କରାଯାଇଛି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପାଇଁ ଉପ ଅଧିନାୟକ ନିଯୁକ୍ତି ମିଳିଛି ଅଭିଜ୍ଞ ସ୍ପିନ୍ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ। ଦଳରେ ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ, କୁଲଦୀପ ଯାଦବଙ୍କୁ ସ୍ପିନ୍ ବୋଲର ଭାବରେ ଅନ୍ତର୍ଭୁକ୍ତ କରାଯାଇଛି। ଦ୍ରୁତ ବୋଲରଙ୍କ ମଧ୍ୟରେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣଙ୍କୁ ମଧ୍ୟ ସାମିଲ କରାଯାଇଛି। ତେବେ ଆପଣ ପୁରା ଦଳ ଜାଣି ରଖନ୍ତୁ। ଶୁଭମନ ଗିଲ୍ ଅଧିନାୟକ, ରବୀନ୍ଦ୍ର ଜାଡେଜା ଉପ ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, କେ.ଏଲ୍. ରାହୁଲ, ସାଇ ସୁଦର୍ଶନ, ଦେବଦତ୍ତ ପାଡିକଲ, ଧ୍ରୁବ ଜୁରେଲ, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା, ଅକ୍ଷର ପଟେଲ, ନୀତିଶ କୁମାର ରେଡ୍ଡି, ମହମ୍ମଦ ସିରାଜ, ଜଗଦୀଶନ, ଏମାନେ ସବୁ ସ୍ଥାନ ପାଇଛନ୍ତି। ଯଦି ଆପଣଙ୍କ ମତରେ ଆଉ କେହି ସ୍ଥାନ ପାଇବାର ଥିଲା, ଯିଏ ଯୋଗ୍ୟ ଥିଲେ, ତ ତାଙ୍କୁ ସ୍ଥାନ ମିଳିନାହିଁ, ଆପଣ କମେଣ୍ଟରେ ମଧ୍ୟ କହିପାରିବେ। ଆପଣଙ୍କ ନିଜର ମତାମତ ଆପଣ ଦେଇପାରିବେ।